ଗାଁକୁ ମାଡ଼ିଲା ଫାଇନ୍ ଭୂତ। ନୂଆ ଟ୍ରାଫିକ୍ ନିୟମ ଆଧାରରେ କେବଳ କଟକ, ଭୁବନେଶ୍ୱର ନୁହେଁ, ବରଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି।
ମାନେ କାହା କାହାକୁ ନେଇକି ଫାଇନ୍ଟା କରିଛନ୍ତି?
ଆଜି ଭଦ୍ରକରେ ଜଣେ ଅଟୋ ଡ୍ରାଇଭରଙ୍କଠାରୁ 27,500 ଟଙ୍କା ଫାଇନ୍ ଆଦାୟ କରିଛନ୍ତି ଆରଟିଓ।
କ'ଣ କ'ଣ କରିକି ଫାଇନ୍ଟା କରିଛନ୍ତି? ମାନେ କାହା କାହାକୁ?
ଅଟୋ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ, ପରମିଟ୍, ଇନ୍ସୁରାନ୍ସ ନଥିବା କାରଣରୁ ତାଙ୍କୁ ଫାଇନ୍ କରାଯାଇଛି। ସେହିଭଳି ସେହି ଭଦ୍ରକରେ ଜଣେ କଲେଜ ଛାତ୍ରୀଙ୍କୁ 13,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିଛି। ଛାତ୍ରୀ ଜଣକ ହେଲମେଟ୍ ପିନ୍ଧି ନଥିବା ବେଳେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିଲା। ତେଣୁ ସେ ବାବଦକୁ 6,000 ଟଙ୍କା ଜରିମାନା ଦେଇଛନ୍ତି। ସେ ପିତାଙ୍କ ଗାଡ଼ି ଚଳାଉଥିବାରୁ 5,000 ଓ ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଫାଇନ୍ ଆକାରରେ ଆରଟିଓଙ୍କୁ ଗଣିଛନ୍ତି, ଯାହାକୁ ନେଇ ଭଦ୍ରକରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଫାଇନ୍ କେତେ କରିଛନ୍ତି? ମାନେ କାହା କାହାକୁ ନେଇକି ଫାଇନ୍ଟା କରିଛନ୍ତି?
ସାର୍ ଦେଖନ୍ତୁ, ମୋ ସ୍କୁଲରୁ କଲ୍ ଆସିଛି ଝିଅର, ଆଉ ତାର ଦେହ ଭଲ ନାହିଁ, ଆଉ ମୁଁ ଯାଉଛି ଆଣିବା ପାଇଁ, ହେଲମେଟଟା ମୁଁ ଭୁଲିକି ଚାଲିଲି। ନା, କାହିଁକି ଆପଣ ହେଲମେଟ୍ ଲଗେଇଲେନି? କେହି ଥିଲେନି, ଲେଡ଼ିଜ୍ କେହି ଥିଲେନି, ଲେଡ଼ିଜ୍ ପୋଲିସ କେହି ଥିଲେନି, ଓନ୍ଲି ଖାଲି ଜେଣ୍ଟସ୍ ଥିଲେ। ସେ ଗୋଟେ ପୋଲିସ କହିଲେ କି, ସାର୍ କହିଲେ କି ଯାଅ ସେ ସାର୍ ପାଖକୁ। ମୁଁ ଯଦି ସେ ସାର୍ ପାଖକୁ କହିଲି, କହିଲେ କି ଚୁପ୍ ମାରିକି ଛିଡ଼ା ହୁଅ, ଟୋଟାଲ୍ ଚୁପ୍ ମାରିକି ଛିଡ଼ା ହୁଅ, ନହେଲେ କୋର୍ଟ ଯିବ। ମୁଁ କହିଲି କାହିଁକି କୋର୍ଟ ଯିବି, କ'ଣ ମୋର ଇଏ ଅଛି? ନା, ହେଲମେଟ୍ ପିନ୍ଧିନ, ଇଏ କରିକି ପୁଣି ସେଇଠୁ ନାଁ ପଚାରିଲେ, ଫୋନ୍ ନମ୍ବର ନେଲେ, ଚାଲାଣ କାଟିଦେଲେ। ଆଉ ମୁଁ କହୁଛି କି ମୁଁ ଗାଡ଼ିରେ ସାର୍ ମୁଁ ଇଏ ରଖିଛି, କିଛି ଦେଖାଯିବନି ଟୋଟାଲ୍, ଆଗେ ତୁମେ ଇଏ କର, ଏଟା ନେଇକି।
ତାପରେ ଆପଣ କାଗଜପତ୍ର ମାଗିଲେଣି କିଛି?
ନା, କିଛି ମାଗିଲାନି, କିଛି ମାଗିଲାନି। ମୁଁ ଆହୁରି ନିଜେ କହୁଛି, ଟାଇମ୍ ବି ଦେଲେନି ବା। ମୁଁ ନିଜେ କହୁଛି, ମୁଁ ଦେଖାଉଛି, ଗାଡ଼ିରେ କାଗଜ ଅଛି, ମୁଁ ଦେଖାଉଛି। ନା, କିଛି ନାହିଁ, ଆପଣ ଚାଲାଣଟା ଧରନ୍ତୁ।